ଗତ 18 ତାରିଖରେ ରାଜଧାନୀରେ ଓଡ଼ିଶା ଡ୍ରାଇଭର ସଂଘର ରାଲି ବେଳେ ଆଇନକୁ ହାତକୁ ନେବା ସହିତ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ପୋଲିସ ନେଇଛି ଆକ୍ସନ। ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭିଡ଼ିଓ ଫୁଟେଜ୍ ସହିତ ସିସିଟିଭି ଭିଜୁଆଲ ଆଧାରରେ ଅନେକ ଚିହ୍ନଟ ହୋଇଛନ୍ତି, ତେଣୁ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ପୋଲିସ କହିଛି। ଗତ 18 ତାରିଖ ଦିନ ଓଡ଼ିଶା ଡ୍ରାଇଭର ସଂଘ ରାଲି ବେଳେ ଅନେକ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହିତ ବିଶୃଙ୍ଖଳା କରାଯାଇଥିଲା। ଏହାକୁ ନେଇ ବହୁ ସଂଗଠନ ଥାନାରେ ଏତଲା ଦେଇଥିଲେ। ଏହାକୁ ଆଧାର କରି ପୋଲିସ ଏହି ପଦକ୍ଷେପ ନେଇଛି। ଗତ 18 ତାରିଖରେ ରାଜଧାନୀରେ ଓଡ଼ିଶା ଡ୍ରାଇଭର ସଂଘର ରାଲି ବେଳେ ଆଇନକୁ ହାତକୁ ନେବା ସହିତ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ପୋଲିସ ନେଇଛି ଆକ୍ସନ। ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭିଡ଼ିଓ ଫୁଟେଜ୍ ସହିତ ସିସିଟିଭି ଭିଜୁଆଲ ଆଧାରରେ ଅନେକ ଚିହ୍ନଟ ହୋଇଛନ୍ତି, ତେଣୁ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ପୋଲିସ କହିଛି। ଗତ 18 ତାରିଖ ଦିନ ଓଡ଼ିଶା ଡ୍ରାଇଭର ସଂଘ ରାଲି ବେଳେ ଅନେକ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହିତ ବିଶୃଙ୍ଖଳା କରାଯାଇଥିଲା। ଏହାକୁ ନେଇ ବହୁ ସଂଗଠନ ଥାନାରେ ଏତଲା ଦେଇଥିଲେ। ଏହାକୁ ଆଧାର କରି ପୋଲିସ ଏହି ପଦକ୍ଷେପ ନେଇଛି।